ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ବିଶେଷ ଅବସ୍ଥାନକୁ ନେଇ ଘଟିଥାଏ। ପ୍ରତ୍ୟେକ ଦିନ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ଦିନର ତିଥି ଏବଂ ନକ୍ଷତ୍ର ଅଲଗା ହୋଇଥାଏ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର ସବୁବେଳେ ପରିକ୍ରମା କରିଥାଏ। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି, ସେତେବେଳେ ସୂର୍ଯ୍ୟପରାଗ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଏହି ସୂର୍ଯ୍ୟପରାଗ ଆଜି ରବିବାରରେ ଲାଗୁଛି। ଏହି ମହାସଂଯୋଗ ଦୀର୍ଘ 900 ବର୍ଷ ପରେ ଘଟିବାକୁ ଯାଉଛି, ଯାହାଫଳରେ ରାଶିଚକ୍ରର ଏହି 8 ଗୋଟି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣି ରଖିବା ସୂର୍ଯ୍ୟପରାଗ ଲାଗିବାର ସମୟ। ଏହି ସୂର୍ଯ୍ୟପରାଗର ଗ୍ରାସ ସମୟ ବା ପରାଗ ଲାଗିବାର ସମୟ ହେଉଛି ଆଜି ରବିବାର ସକାଳ 10ଟା 38 ମିନିଟରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟରେ ଶେଷ ହେବ। ଏହି ପରାଗ ମହାକାଶରେ ପ୍ରାୟ 3 ଘଣ୍ଟା 44 ମିନିଟ୍ ଏବଂ 15 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦିନ 12ଟା 26 ମିନିଟରେ ସର୍ବାଧିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହି ପରାଗର ମହାସଂଯୋଗ କାରଣରୁ ଏହି ରାଶିମାନଙ୍କର ଆସୁଥିବା ସମୟ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବାର ଅଛି। କାର୍ଯ୍ୟକ୍ଷେତ୍ରରେ ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଶାନୁରୂପକ ଫଳପ୍ରାପ୍ତି ହେବ। ପଦୋନ୍ନତି ଏବଂ ବେତନ ବୃଦ୍ଧିର ସମ୍ବାଦ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ଲୋକମାନଙ୍କୁ ମାନସମ୍ମାନ ଏବଂ ସଫଳତା ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଏବଂ ମଧୁରତା ଲାଗି ରହିବ। ଏହି ରାଶିମାନଙ୍କର ଭାଗ୍ୟରେ ଆସିବାକୁ ଥିବା ବିପଦ ଏବଂ ଦୁର୍ଘଟଣା ସବୁ ଦୂରୀଭୂତ ହେବ। ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଅଟକି ରହିଛି, ତାହା ସହଜରେ ପୂର୍ଣ୍ଣ ହୋଇଯିବ। ଆପଣ ଭାବିଥିବା କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ହଠାତ୍ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଧାର କରଜ ବା କରିଥିବା ଋଣର ସୁଝିବାର ଯୋଗ ରହିଛି। ତେବେ ବନ୍ଧୁଗଣ, ଏହିସବୁ ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।